ଟ୍ରେନ୍ ହେଲେ ସାମ୍ନାସାମ୍ନି, ଆଉ ଅଳ୍ପକେ ବଞ୍ଚିଗଲା ହଜାର ହଜାର ଯାତ୍ରୀଙ୍କର ଜୀବନ।
ଅକାଳ ମୃତ୍ୟୁ ଲୋକମାନଙ୍କର ଘଟିବ ବହୁ ସଂଖ୍ୟାରେ। ଏଗୁଡ଼ା ସବୁ ସଂକେତ ପାଇବ। ଯେଉଁ ଦୁର୍ଘଟଣା କହୁଛ, ଦୁର୍ଘଟଣା ହେଉଛି ଅକାଳ ମୃତ୍ୟୁ। 22 ମାର୍ଚ୍ଚରେ ମୀନ ଖେଳିବ, ମାଡ଼ି ଆସିବ, ସୁନାମି ମାଡ଼ି ଆସିବ, ପ୍ରକୃତି ପବନ ଖୁବ୍ ଜୋର ବହିବ, ପାଣି ଉଠି ଆସିବ ସମୁଦ୍ରକୁ, ଫେର ସେଇ ଯାନବାହନ କୁଆଡ଼େ ଚାଲିଯିବ, ସେଇ ରଥ ଘୋଡ଼ା ଚାଲିବ, ଏଗୁଡ଼ା କିଛି ରହିବନି। ଅକାଳ ମୃତ୍ୟୁ। ଏ ଯେଉଁ ଲୋକମାନେ ମୃତ୍ୟୁ ତ ଅକାଳ ମୃତ୍ୟୁ, ମହାପୁରୁଷ ଲେଖିଥିଲେ ଅକାଳ ମୃତ୍ୟୁ ଘଟିବ।
ପୁଣି ଦୁଇଟି ଟ୍ରେନ୍ ହେଲେ ସାମ୍ନାସାମ୍ନି, ଆଉ ଅଳ୍ପକେ ବଞ୍ଚିଗଲା ହଜାର ହଜାର ଯାତ୍ରୀଙ୍କର ଜୀବନ। ତେବେ ହେଇପାରିଥାନ୍ତା ପୁଣି ଗୋଟିଏ ବାହାନାଗା ଭଳି ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟ, କିନ୍ତୁ ଅଳ୍ପକେ ବଞ୍ଚିଗଲେ ହଜାର ହଜାର ଯାତ୍ରୀ। ଏହି ଘଟଣାଟି ଦକ୍ଷିଣ ପୂର୍ବ ରେଳପଥର ରୁଟ୍ରେ ଏ ଘଟଣାଟି ଘଟିଛି, ଯାହାକି ଖଡ଼ଗପୁର ଡିଭିଜନର ରାଧାମୋହନପୁର ଷ୍ଟେସନ ନିକଟରେ ଏ ଘଟଣାଟି ଘଟିଛି। ଯେତେବେଳେ ଇମର୍ଜେନ୍ସି ବ୍ରେକ୍ ଲାଗିଲା, ସେତେବେଳେ ଯେମିତି ଗୋଟିଏ ପରେ ଗୋଟିଏ ଲଗେଜ ତଳକୁ ଗଳି ପଡ଼େ, ଲୋକମାନେ ଜଣଙ୍କ ପରେ ଜଣିଏ ନିଜ ନିଜ ଉପରେ ଲଦାଲଦି ହେଇଗଲେ। କିଛି ଲୋକ ଡରିକି ଟ୍ରେନ୍ ବାହାରକୁ ବାହାରି ମଧ୍ୟ ଆସିଲେ। ସେମାନେ ଭୟଭୀତ ହେଇଗଲେ, ପୁଣି ଗୋଟିଏ ବାହାନାଗା ଭଳି ଆକ୍ସିଡେଣ୍ଟ ହେବ କି? ତେବେ ଏପଟେ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ଥିଲା, ଗୋଟିଏ ଥିଲା ଏକ୍ସପ୍ରେସ୍ ଆଉ ଗୋଟିଏ ଥିଲା ଲୋକାଲ୍ ଏକ୍ସପ୍ରେସ୍। ତେବେ ଦୁଇଟି ଟ୍ରେନ୍ ଯେତେବେଳେ ଇମର୍ଜେନ୍ସି ବ୍ରେକ୍ ମାରିଲେ, ସେଥିପାଇଁ ଏଭଳି ଗୋଟିଏ ବଡ଼ ଧରଣର ଘଟଣା ଘଟିପାରିଲା ନାହିଁ। ଆଉ ଯଦି ହେଇଥାନ୍ତା, ତେବେ ଏଇଟା ମଧ୍ୟ ଗୋଟିଏ ବହୁତ ବଡ଼ ବାହାନାଗା ଭଳି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥାନ୍ତା। ବାରମ୍ବାର ଏସବୁ ଘଟଣା କାହିଁକି ଘଟୁଛି? ଏତେ ଲେଟେଷ୍ଟ ଟେକ୍ନୋଲୋଜି ମଧ୍ୟ ଆମେ ୟୁଜ୍ କରୁଛୁ, ପୁଣି ସିଗ୍ନାଲ ଯୋଗୁଁ ଏତେ ସବୁ ତ୍ରୁଟି ପରିଲକ୍ଷିତ ହେଉଛି, ଯାହାଫଳରେ ଯାତ୍ରୀମାନେ ଭୟରେ ବର୍ତ୍ତମାନ ଟ୍ରାଭେଲ୍ କରୁଛନ୍ତି। ସେ ବିଷୟରେ ଆଜି ଚର୍ଚ୍ଚା। ଯୋଡ଼ି ହେଇଛନ୍ତି ସାଙ୍ଗରେ ମାଳିକା ଭକ୍ତ ପହଲି ବାବା ପ୍ରହ୍ଲାଦ ନାୟକ ବାବା, ଆପଣ ସ୍ୱାଗତ କରୁଛି। ପୂର୍ବରୁ ବାବା ମଧ୍ୟ ଆମେ ଏ ବିଷୟରେ ଡିସ୍କସ୍ କରିଥିଲେ ଯେ କି ଆପଣ ଦେଖନ୍ତୁ, ବାରମ୍ବାର ସେ ଯେଉଁ ସିଗ୍ନାଲ ଜନିତ ସମସ୍ୟା ଯୋଗୁଁ ଏ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟୁଛି। ଏଇଟା ଅଳ୍ପକେ ବଞ୍ଚିଗଲା। ଯଦି ବାଇଚାନ୍ସ କୌଣସି କାରଣରୁ ଦୁଇଟା ଟ୍ରେନ୍ ମୁହାଁମୁହିଁ ହେଇଥାନ୍ତେ, ତେବେ ଏଇଟା ମଧ୍ୟ ବାହାନାଗା ଭଳି ଗୋଟିଏ ବହୁତ ବଡ଼ ରେଳ ଦୁର୍ଘଟଣା ପୁଣି ଥରେ ଆମେ ଦେଖିଥାନ୍ତେ। ତେବେ ଯାହା ମାଳିକା ଗବେଷକ ପୁଲିନ ପଣ୍ଡା କହିଥିଲେ ଯେ କି ଜୁନ୍ ଆଉ ଜୁଲାଇ ଏଇ ଦୁଇଟା ମାସ ଭଲ ନାହିଁ। ଅଧିକାଂଶ ସଂଖ୍ୟାରେ ଏଠି ବର୍ତ୍ତମାନ ରେଳ ଦୁର୍ଘଟଣା, ବସ୍ ଦୁର୍ଘଟଣା, ପ୍ଲେନ୍ ଦୁର୍ଘଟଣା ଆଉ ମାନବୀୟ ତ୍ରୁଟି ଯୋଗୁଁ ଏସବୁ ସାମ୍ନାକୁ ଆସିବ। ତ ବାବା, ଏସବୁ ସତରେ କ'ଣ ହବ, ଆଗକୁ ଘଟିବ?
ଇଏ ବାପା, ମହାପୁରୁଷଙ୍କ ଲେଖା ଅଛି, ଅକାଳ ମୃତ୍ୟୁ ଲୋକମାନଙ୍କର ଘଟିବ ବହୁ ସଂଖ୍ୟାରେ। ଏଗୁଡ଼ା ସବୁ ସଂକେତ ପାଇବ। ଯେଉଁ ଦୁର୍ଘଟଣା କହୁଛ, ଦୁର୍ଘଟଣା ହେଉଛି ଅକାଳ ମୃତ୍ୟୁ। ଅକାଳ ମୃତ୍ୟୁ ଲେଖା ଅଛି। କଳିର ଶେଷ ସମୟକୁ ବହୁତ ଅକାଳ ମୃତ୍ୟୁ ଘଟିବ। ଟ୍ରେନ୍ କାହିଁକି ନିଆଁ ନ ଲାଗିଯିବ, ପୋଡ଼ି ନ ଯିବ?
ଲାଗିଥିଲା ତ। ବର୍ତ୍ତମାନ ଯେଉଁ ଆମର ରହିଛି ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍, ନିକଟରେ ସେଠି ଲାଗିଥିଲା ଟ୍ରେନ୍।
ଇଏ ସବୁ ଅକାଳ, ଲୋକମାନେ ଭୟଭୀତ ହେଇଯିବେ ଗାଡ଼ି ଘୋଡ଼ାରେ ଯିବା ପାଇଁ। ଇଏ ସବୁ ଆଗକୁ ଗାଡ଼ି ଘୋଡ଼ାରେ ଯିବା ପାଇଁ ଲୋକମାନେ ଭୟଭୀତ ହେଇଯିବେ। ଇଏ ସବୁ ଅକାଳ ମୃତ୍ୟୁ।
କେଉଁଠି ଟ୍ରେନ୍ରେ ନିଆଁ ଲାଗିଯାଉଛି, କେଉଁଠି ଟ୍ରେନ୍ ପଟରି ତଳକୁ ଖସି ଆସୁଛି, କେଉଁଠି ଦୁଇଟା ଟ୍ରେନ୍ ଆସିକି ମୁହାଁମୁହିଁ ହେଲେଣି, ପାସେଞ୍ଜର ଟ୍ରେନ୍ କେତେବେଳେ ମାଲବାହୀ ଗାଡ଼ିକି ପିଟି ଦେଉଛି। ତେବେ ବାବା, ମାନେ ଏ ଯେଉଁ ଆଉ ଏସବୁ ଆପଣଙ୍କର ଘଟୁଛି ମାନବୀୟ ତ୍ରୁଟି ଯୋଗୁଁ, ପ୍ରାକୃତିକ ତ୍ରୁଟି ଯୋଗୁଁ ତ ହେଲେ ହଁ ବୁଝିହେଲା କ'ଣ ନା ଏଟା ଗୋଟେ ପ୍ରାକୃତିକ ହାଦସା ହେଲା, ପାଣି ମାଡ଼ି ଆସିଲା ବା ପବନ ହେଲା ଖୁବ୍ ଜୋରରେ, ବୁଝି ହେଉଛି। କିନ୍ତୁ ଏସବୁ ମାନବୀୟ ତ୍ରୁଟି ଯୋଗୁଁ ହେଉଛି। ଆର୍ ପୁଣି କ'ଣ ମାନେ?
ବାପା, ସତ୍ୟଯୁଗରେ କ'ଣ ଟ୍ରେନ୍ ଥିଲା?
ନାଇଁ।
ନା ଟ୍ରକ୍ ଥିଲା, ନା ବସ୍ ଥିଲା।
ସେ ସମୟରେ ତ ମାଧ୍ୟମ ଅଲଗା ଥିଲା।
ତ୍ରେତୟା ଯୁଗରେ ଥିଲା?
ନାଇଁ।
ଦ୍ୱାପର ଯୁଗରେ ଥିଲା?
ତ୍ରେତୟା ଯୁଗ ଯୋଉଟା ଥିଲା, ସେ ରାବଣର ଥିଲା ପୁଷ୍ପକ ବିମାନ ଥିଲା।
ପୁଷ୍ପକ ଯାନ।
ସେ ସେଥିରେ ବସିକି
ତ୍ରେତୟା ଯୁଗର ପୁଷ୍ପକ ଯାନକୁ ଲକ୍ଷ୍ୟ କରିକିରି ଦ୍ୱାପର ଯୁଗରେ ହଜାର ହଜାର ଯା ରଥ ତିଆରି ହେଲା, ରଥ ହେଲା ଯାନ।
ରଥ।
ବର୍ତ୍ତମାନ ଯେଉଁ ସମୟ ଆସୁଛି ଆଗକୁ, କଳି ଚାଲିଗଲା ପରେ ଆସିବ କି ସତ୍ୟ। ତେଣୁ ଇଏ ଟ୍ରକ୍, ଟ୍ରେନ୍ ଏସବୁ କିଛି ରହିବନି। ରହିବ ଫେର ସେ ପୁନର୍ମସୁଖ ଭବ। ଯୋଉ ଥିଲା ସତ୍ୟ ଯୁଗରେ ଯୋଉ ପ୍ରକାର ଥିଲା, ଯୁଗକୁ ଯୁଗ ହେଇ ମତେ ପରମାନନ୍ଦ ଜଗତ, ସେ ପୁନର୍ମୁଷୁକ ଭବ। ଫେର ସେଇ ଯାନବାହନ କୁଆଡ଼େ ଚାଲିଯିବ, ସେଇ ରଥ ଘୋଡ଼ା ଚାଲିବ, ଏଗୁଡ଼ା କିଛି ରହିବନି। ଅକାଳ ମୃତ୍ୟୁ। ଏ ଯୋଉ ଲୋକମାନେ ମୃତ୍ୟୁ ତ ଅକାଳ ମୃତ୍ୟୁ। ମହାପୁରୁଷ ଲେଖିଥିଲେ ଅକାଳ ମୃତ୍ୟୁ ଘଟିବ।
ଆଚ୍ଛା,
ଏମିତିଆ ଦୁର୍ଘଟଣା ଘଟିବ। କେଉଁଠି ଗାଡ଼ି ଆକ୍ସିଡେଣ୍ଟରେ ମରିଯିବେ, କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯିବେ, କେଉଁଠି ଭୂମିକମ୍ପରେ ମରିଯିବେ, କେଉଁଠି ସୁନାମୀରେ ମରିଯିବେ, କେଉଁଠି ଦୁର୍ଭିକ୍ଷରେ ମରିଯିବେ, କେଉଁଠି ରୋଗାନ୍ତକରେ ମରିଯିବେ, କେଉଁଠି ଝଡ଼ ତୋଫାନରେ ବି ମରିଯିବେ। ଏଇସବୁରେ ଧ୍ୱଂସ ହେଇଯିବ।
ଆଉ କେଉଁଠି ମହାମାରୀ।
ମହାମାରୀ ରୋଗ ସେଗୁଡ଼ାକ।
ତେବେ ବାବା, ମାନେ ଆଗକୁ କ'ଣ ଖାଲି ସେଇ ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ, ସୁନାମି, ଦୁର୍ଘଟଣା, ଏପଟେ train accident, plane accident, bus accident, ମହାମାରୀ, ମହାବାତ୍ୟା, ତେବେ ଆଗକୁ କ'ଣ ଏଇସବୁ ଖବର ଆମେ ଶୁଣିବା ଆଉ ଆମେ ବି ଦିନେ ଖବର ହେଇଯିବା?
ବାପା, ଏଇଆ ହିଁ ହେବ। ଗୋଟାଏ ଲୋକକୁ ଯଦି ପ୍ରେସର ଦିଆକି ତାର ବିଭିନ୍ନ ବିଚଳିତ, ଗୋଟାଏ ଲୋକର ମୁଣ୍ଡ ବିଚଳିତ ହେଇଗଲା, ତାର ସ୍ଥିରତା ନାହିଁ, ସିଏ କେଉଁଠି ମାଡ଼ ବାଡ଼େଇ ହେଇଯାଉଥିବ, କେଉଁଠି ପଡ଼ିଯାଉଥିବ, କେଉଁଠି ଆଣ୍ଠେଇ ପଡ଼ୁଥିବ, ଏମିତିଆ ସବୁ ଘଟିବ। ପ୍ରକୃତିର ମୁଣ୍ଡ ଏଇକା ସ୍ଥିର ନାହିଁ, ସେ ବିଚଳିତ। ତେଣୁ ପ୍ରକୃତି ଯେତେବେଳେ ବିଚଳିତ ହେଲାଣି, ଦୁନିଆ ଆଉ ଭଲ ରହିବ କାହିଁକି?
ପ୍ରକୃତି ବିଚଳିତ ପୁଣି କାହିଁ ହେଲା?
ସବୁ ଆମରି ଦ୍ୱାରା ତା ସମୟ ଆସିଲା, ସେ ହେଲା, କିନ୍ତୁ ଗୋଟେ ମାଧ୍ୟମ ଦ୍ୱାରା ହେଲା। ତା ଟାଇମ୍ ଏଇ ସମୟରେ ଏଇଆ ହବ। ମହାପୁରୁଷ 4,32,000 କଳିଯୁଗର ଆୟୁଷ, କିନ୍ତୁ 5000 କାହିଁକି ଥୋଇଲେ? ପାପ ଦ୍ୱାରା କ୍ଷୟ ହେଇଯିବ। ଆଉ ସବୁ ଯେତିକ ସମୟ ପାପ ଦ୍ୱାରା କ୍ଷୟ ହେଇଯିବ। ତେବେ 5000 ଭୋଗ, 5000 2000 ମସିହାକୁ ହୋଇଥିଲା 5000, ଯୁଧିଷ୍ଠିର ମହାପ୍ରଭୁ ସିଂହାସନରେ ବସିବାରୁ ଏପର୍ଯ୍ୟନ୍ତ। ତେଣୁ ଆଇକା ଗୁପ୍ତ ସତ୍ୟ ଚାଲିଛି। ତେଣୁ ପ୍ରକୃତି ପରିବର୍ତ୍ତନ ହେଇଯାଇଛି। ଯଦି ପ୍ରକୃତି ପରିବର୍ତ୍ତନ ନ ହେଇଥାନ୍ତା ବାପା, ଚୈତାଳି ପବନ ନାହିଁ ଏକ ଅଦିନେ ସବୁ କଡ଼ି ହେଲାଣି, ଆମ୍ବ ବଉଳ ବି ହେଲାଣି, ଆଉ ଇଏ ନିମ୍ବ କଢ଼ି ହେଲାଣି, ବେଲ ଫଳ ବି ହେଲାଣି, ଅଦିନରେ ସବୁ ଆସିଲାଣି।
ଅଦିନେ କୋଇଲି ରାବୁଛି।
କୋଇଲି ବି ରାବୁଛି, ପକ୍ଷୀ ପଶୁ ବନା ରାବିବେ, ଏଗୁଡ଼ା କାହିଁକି ହେଉଛି? ତେଣୁ ପ୍ରକୃତି ପରିବର୍ତ୍ତନ ହେଲାଣି। ସିଏ ଆଜ୍ଞା
ନାଇଁ, ଆପଣ ଯୋଉଟା କହୁଛନ୍ତି ଠିକ୍ ବି କହୁଛନ୍ତି, କାହିଁକିନା କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ବହୁତ ବଡ଼ ସମସ୍ୟା ହେଇ ଠିଆ ହେଇଛି।
ତେଣୁ
ଖାଲି ଆମେ ଯେ ସେ ପ୍ରୋବ୍ଲେମ୍ ଫେସ୍ କରୁନୁ, ପୁରା ଗଭର୍ଣ୍ଣମେଣ୍ଟ ବି ସାରା ପୃଥିବୀ ସେଟା ଫେସ୍ କରୁଛି।
ସାରା ପୃଥିବୀ, ସାରା ପୃଥିବୀ ଫେସ୍ କରିବ ତ। ଅତ୍ୟାଧିକ ଅନ୍ୟାୟ ହେଇଗଲା। ଆଉ ଇଏ ସବୁ କ୍ଲାଇମେଟ୍ର ପରିବର୍ତ୍ତନ କରିବାର କାରଣ ବିଶେଷ ଆମେ ଯେଉଁ ଅସ୍ତ୍ର ଶସ୍ତ୍ର ଧରି ପରୀକ୍ଷା ନିରୀକ୍ଷା କଲୁ, ସେ ତ ଟାଇମ୍ ଅଛି, ସେୟା ହେବ, କଳିଯୁଗ ସେୟା ହେବ। ତେଣୁ ପ୍ରଭୁ କହିଲେ ଗୋଟାଏ ରାବଣ କ'ଣ ତ୍ରେତୟା ଯୁଗରେ ଥିଲା, କୋଟି କୋଟି ରାବଣ କଳି ଯୁଗରେ ଦେଖିବାକୁ ମିଳିବ। ଗୋଟାଏ କଂସ କ'ଣ ଦ୍ୱାପର ଯୁଗରେ ଥିଲା, କୋଟି କୋଟି କଂସ କଳି ଯୁଗରେ ଦେଖିବାକୁ ମିଳିବ। ତେଣୁ ଏ ଅସ୍ତ୍ର ଶସ୍ତ୍ର ବିଦ୍ୟାଟାକୁ ଲୋପ୍ୟ କରିଦେବା ଦରକାର, ନହେଲେ ଏମାନେ ଯେଉଁ କଳିଯୁଗ ଲୋକ ପାଇବେ, ଏ କିଛି ଦୁନିଆକୁ ରଖିବେନି। ତେଣୁ ଧନୁର୍ବେଦଟାକୁ ଗୁପ୍ତ କରିଦେଇଛନ୍ତି। ଯେଉଁ ଅସ୍ତ୍ର ବେଦଟା ଗୋଟାଏ ତୀରରୁ ଶହ ଶହ ଲକ୍ଷ ଲକ୍ଷ ତୀର, କୋଟି କୋଟି ତୀର ବାହାରିବ। ସିଏ କିନ୍ତୁ ଶତ୍ରୁଙ୍କ ଦେହରେ ପଡ଼ିବ, କିନ୍ତୁ ଜନଜଗତକୁ ନଷ୍ଟ କରିବ। ତେଣୁ ଏଇଟା ବନ୍ଦ କରା ଦିଆଯାଇଛି, ରୋକି ଦିଆଯାଇଛି। ତେଣୁ ପ୍ରକୃତି ପରିବର୍ତ୍ତନ ହେଉଛି ଏଗୁଡ଼ାକ ସବୁ ଆଙ୍କରି ଯୋଗୁରୁ। ଏଇ ଯେଉଁ ଅସ୍ତ୍ର ଶସ୍ତ୍ର ବିଭିନ୍ନ ପ୍ରକାର ନଗେଇକି ବିଭିନ୍ନ ସମସ୍ୟା ନେଇ ପ୍ରକୃତି ପରିବର୍ତ୍ତନ ହେବ।
ଆଗକୁ ମୀନଶନି ଯୋଗ ବି ଆସୁଛି।
ସେ ସେଇ ଅନୁସାରେ ମହାପୁରୁଷ ଲେଖିଛନ୍ତି, ଟାର୍ଗେଟ କରିଛନ୍ତି, ଏ ପ୍ରକୃତି ପରିବର୍ତ୍ତନ ହେବ, ଏଇ ମୀନ ଶନି ଆସିବ, ପାଣି ସମୁଦ୍ର ତରଳିବ, 22 ବାଜରେ ମୀନ ଖେଳିବ, ମାଡ଼ି ଆସିବ, ସୁନାମି ମାଡ଼ି ଆସିବ, ପ୍ରକୃତି ପବନ ଖୁବ୍ ଜୋର ବହିବ, ପାଣି ଉଠି ଆସିବ ସମୁଦ୍ରକୁ।
ତେବେ ମୀନଶନି ଯୋଗ ଆସିବା ପାଇଁ ତଥାପି ବାକି ଅଛି ଦେଢ଼ ବର୍ଷ ପାଖାପାଖି। ବର୍ତ୍ତମାନ କୁମ୍ଭରେ ଅଛନ୍ତି, ତେବେ ଏ ସମୟଟା ବି କାଳେ ଠିକ୍ ସମୟ ନୁହେଁ କାଳେ, ଯେଉଁ କୁମ୍ଭରେ ପ୍ରବେଶ କରିଛନ୍ତି ୟାପରେ ମୀନକୁ ଯିବେ।
ଇଏ ତାର ସଂକେତ ଆଗରୁ ସେ ଷ୍ଟେଜକୁ ଯିବା ପୂର୍ବରୁ ଆମର ନିୟମ ଅଛି, ଗୋଟାଏ ଗ୍ରହ ସେଠିକି ଯିବା ପୂର୍ବରୁ, ଧର ବୃହସ୍ପତି ଅଛନ୍ତି ମେଷରେ କି ମୀନରେ ଥିଲେ, ମେଷକୁ ଯିବା ପୂର୍ବରୁ 3 ମାସ ଆଗରୁ ବୃହସ୍ପତି ପ୍ରଭାବ ପକାନ୍ତି ମେଷ ଉପରେ।
ସଂକେତ
ତେଣୁ ଇଏ ଶନି ମୀନକୁ ଯିବା ପୂର୍ବରୁ କିଛି ଦିନ ଥିବ, ସେ ମୀନ ଉପରେ ପ୍ରଭାବ ପକାଇବ। ତେଣୁ ଇଏ ସେଇ ସମୟ ଆସିଯାଇଛି ବାପା, ଘଡ଼ିସନ୍ଧି ମୁହୂର୍ତ୍ତ।
ବାବା, ତେବେ ଏବେ ଏ ସମୟରୁ ଯଦି ଲୋକମାନେ ତ୍ରାହି ତ୍ରାହି ଡାକିଲେଣି, ତେବେ ଆଗକୁ ତ ପୁଣି ଭୟଙ୍କର ସମୟ ବାକି ଅଛି ମାଳିକା ମୁତାବିକ।
ସେ ଭୋଗିବେ, ଡାକିବେ ସେମିତି ପ୍ରଭୁଙ୍କୁ। ସାରା ପୃଥିବୀ ମୃଦଙ୍ଗ ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ଧରି ଉନ୍ମାଦନ ପ୍ରେମ 1 ଲକ୍ଷରେ ପ୍ରଭୁଙ୍କୁ ଡାକିବେ। ସେତିକିବେଳେ ପ୍ରଭୁ ଆସି ରକ୍ଷା କରିବେ। ସେ ପର୍ଯ୍ୟନ୍ତ ସର୍ବେ ହୋଇବେ ଏକକାର, ଡାକିବେ କ'ଣ?
ଡାକିବେ।
ସର୍ବେ ହୋଇବେ ଏକକାର,
ଡାକିବେ ନାରାୟଣ ରଖ।
ହଁ, ଏମିତି ଗୋଟେ ପଦ ଅଛି। ତେଣୁ ସର୍ବେ ଏକକାର ହେଇକି ଡାକିବେ। ଏ ଭାଗବତ ପଦ। ସେ ସର୍ବେ ଏକକାର ହେଇନାହାନ୍ତି। ସେମିତିଆ ସମୟ ଆସିନାହିଁ। ସେମିତିଆ ବାଧିଲେ ସିନା ଲୋକ ସବୁ ଏକକାର ହେଇଯିବେ। ଯେମିତି 99 ମସିହା ବାତ୍ୟା ପରେ ଲୋକମାନଙ୍କର ପ୍ରତ୍ୟେକ ଗାଁରେ ଦାଣ୍ଡି ଭାଗବତ ଚାଲିଲା, ପଢ଼ିଲେ ଲୋକମାନେ ଦାଣ୍ଡ ମଝିରେ ଯାଇ ଭାଗବତ ପଢ଼ି ପରୀକ୍ଷା କଲେ, ଦାଣ୍ଡି ଭାଗବତ କହନ୍ତି। କାହିଁକି ନା ଭୟରେ। ସେମିତିଆ ଭୟ ହେଲେ ଫେର ସମସ୍ତେ ଡାକିବେ, ଝାଞ୍ଜ ମୃଦଙ୍ଗ ଧରି କୀର୍ତ୍ତନ ଧରି ସମସ୍ତେ, ଯିଏ ଯୋଉଠି ଅଛି, ଯିଏ ଯୋଉ ଧର୍ମ।
ନାଇଁ, ଆମେ ଦେଖୁଛନ୍ତି ଭାଗବତ ଟୁଙ୍ଗି ଆସ୍ତେ ଆସ୍ତେ ଲୋପ ପାଇଗଲାଣି, କିନ୍ତୁ କିଛି କିଛି ଯୁବ ସମାଜ ବର୍ତ୍ତମାନ ଟିକେ ସକ୍ରିୟ ହେଲେଣି। ସେମାନେ ନିଜ ନିଜ ଗାଁରେ ଭାଗବତ ଟୁଙ୍ଗି ସ୍ଥାପନା କଲେଣି। ତେବେ ଏଗୁଡ଼ା ତ ଗୋଟେ ଗୋଟେ ପଜିଟିଭ ସାଇନ୍ ଆସୁଛି ନା ଆମ ସାମ୍ନାରେ।
ସେଗୁଡ଼ା ସବୁ ଆସିଯିବ ଆସ୍ତେ ଆସ୍ତେ। ତା ସିଏ ଆସିବା ପୂର୍ବରୁ, କାଳିଆ ଆସିବା ପୂର୍ବରୁ
ଯିଏ ସମୟ ଥାଉ ଥାଉ ବୁଝିପାରୁଛି, ସିଏ ଠିକ୍ ବାଟରେ ରହୁଛି। ତ ବାବା, ସବୁଥର ଭଳି ଏଥର ମଧ୍ୟ ଆପଣ ଖୁବ୍ ସୁନ୍ଦର ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ସବୁପ୍ରିୟ ପହଲି ବାବା ପ୍ରହ୍ଲାଦ ନାୟକକୁ। ତେବେ ଯାହା ବାବା କହିଗଲେ, ଯଦି ଆପଣଙ୍କ ମନରେ ବି କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ସେସବୁ ମଧ୍ୟ ଆମେ ବାବାଙ୍କ ନିକଟରେ ଉପସ୍ଥାପନା କରିବୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।